ଲକ୍ଷ୍ମଣ ମଞ୍ଜୁରୀପଡ଼ା, ପିଙ୍ଗୁଆ କ୍ଲଷ୍ଟର, ଢେଙ୍କାନାଳ। 20/8/88, 1988 ମସିହାରୁ 37 ବର୍ଷ 8 ମାସ 11 ଦିନର କାର୍ଯ୍ୟକାଳର ଆଜି ସମାପ୍ତି ହେଇଛି। ତା ଭିତରେ ବହୁ ତିକ୍ତ ମଧୁର ଅନୁଭୂତି ମଧ୍ୟ ବିଜଡ଼ିତ ହେଇକି ରହିଛି ଏବଂ ଆଜି ଏଇ ଯେଉଁ ଅବସରକାଳୀନ ସଭାରେ ମୋର ପୁରାତନ ଛାତ୍ରଛାତ୍ରୀମାନେ ବହୁ ଆଗ୍ରହର ସହିତ ଏ ସଭାକୁ ସଫଳତା ଆଣିଦେଇଛନ୍ତି। ସେଥିପାଇଁ ମୁଁ ଖୁବ୍ ଆନନ୍ଦିତ ଏବଂ ଭଗବାନ କରନ୍ତୁ ସମସ୍ତେ ଭଲ ମଣିଷ ହୁଅନ୍ତୁ, ଭଲ ସମାଜ ଗଠନରେ ବ୍ରତୀ ହୁଅନ୍ତୁ, ଏତିକି ମୋର ଆଜି ହିଁ ସନ୍ଦେଶ ସମସ୍ତଙ୍କ ପ୍ରତି। ସମସ୍ତ ଶିକ୍ଷକ ଭାଇମାନେ ଏଥିରେ ସହଯୋଗ କରିଛନ୍ତି, ଶିକ୍ଷା କର୍ମଚାରୀ ଏବଂ ପୁରାତନ ଛାତ୍ରମାନେ, ସମସ୍ତଙ୍କର ସହଯୋଗରେ ଆଜି ଏଇଟା ସଫଳ ହେଇଛି ଏବଂ ଏଥିରେ ଗ୍ରାମବାସୀମାନଙ୍କର ସହଯୋଗ ମଧ୍ୟ ରହିଛି, ଆମର ପରିଚାଳନା କମିଟିର ସହଯୋଗ ରହିଛି। ତେଣୁ ସମସ୍ତେଙ୍କୁ ମୁଁ ନିଶ୍ଚିତ ଭାବରେ ଆର ଶ୍ରେୟ ଦେବି। ସମସ୍ତେ ତ ଜାଣନ୍ତି ମୁଁ ଜଣେ ଟିକେ କଠୋର ହୃଦୟର ମଣିଷ ଏବଂ ତା ଭିତରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଇଛି। ଏ ପାଖରେ ଅଛନ୍ତି ମୋର ବିଦ୍ୟାଳୟର ପ୍ରତିଷ୍ଠାତା, ସିଏ ଅତି ସୁନ୍ଦର ଭାବରେ ତାର ସମାଧାନ ସବୁ କରିନିଅନ୍ତି। ମୁଁ ମଝିରେ ଚିନ୍ତା କରିଥିଲି ମୁଁ ଛାଡ଼ିଦେବି, ରହିବିନି, କାହିଁକିନା ଏଠି ସମ୍ମାନ ମିଳିବନି। କିନ୍ତୁ ଏ ଭାଇ ତାଙ୍କର ଏତେ ସୁନ୍ଦର ଭାବରେ ତାକୁ ସମାଧାନ କରିଛନ୍ତି, ଯିଏ କମ୍ପ୍ଲେନ୍ କରିବା ପାଇଁ ଆସେ ମୋ ବିରୁଦ୍ଧରେ, ସିଏ ଓଲଟି ଭୁଲ ମାଗିକି ଯାଏ। ତେଣୁ ସେଭଳି ଅନୁଭୂତି କଦାପି ଏବେ ବି ଭୁଲି ହେବନି।
ଠିକ୍ ଅଛି ସାର୍, ଧନ୍ୟବାଦ।